ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବ, ଉତ୍ସାହ, ଆନନ୍ଦର କଥା। ଆମେ ସମସ୍ତେ ବହୁତ ଉତ୍ସାହିତ। ବହୁତ ଭଲ ଏକ୍ଜିଟ୍ ପୋଲ୍ ରେଜଲ୍ଟସ୍ ଆସିଛି। ଆଉ ଗୋଟିଏ ବଡ଼ କଥା ଯେ ସବୁ ଚ୍ୟାନେଲ, ସବୁ ସୋର୍ସେସ୍ ଗୋଟିଏ କଥା କହୁଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ଆଉ ମୁଁ ଭାବୁଛି ଓଡ଼ିଶା ରାଜ୍ୟରେ ବି ବିଧାନସଭା ଦଖଲ ଭାରତୀୟ ଜନତା ପାର୍ଟି କରିବ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ବି ସରକାର ଗଠନ କରିବ।
ସ୍ପ୍ଲିଟ୍ ଭୋଟ ଉପରେ ଆପଣଙ୍କର ମତ କଣ ରହିବ? ସ୍ପ୍ଲିଟ୍ ଭୋଟିଂ ଉପରେ ଯୋଉ ଯଦି ଗୋଟେ ଟ୍ରେଣ୍ଡ ମଧ୍ୟ ଦେଖୁଛି, ପ୍ରଥମ ଥର ସ୍ପ୍ଲିଟ୍ ଭୋଟିଂ ଉପରେ।
ଦେଖନ୍ତୁ, ମୁଁ ଭାବୁଛି ଯେ ଆମର ଯେ ଭୋଟର୍ସ ଅଛନ୍ତି ସେମାନେ ବହୁତ ପରିପକ୍ୱ ହେଇଯାଇଛନ୍ତି। 2014, 2009 ଆଉ 2019ର ଯଦି ଆପଣ ଭୋଟିଂ ପ୍ୟାଟର୍ନ ଦେଖିବେ, ଇନଫ୍ୟାକ୍ଟ 2019ର ତ ଆମେ ଯେଉଁଟା ଏକ୍ଜିଟ୍ ପୋଲ୍ ରେଜଲ୍ଟସ୍ ଦେଖିଛୁ, ୟାଠୁ ଅଧିକା ଦେଖିନୁ, ସମୟ ଆସୁଛି। କିନ୍ତୁ ମୋ ମତରେ ବହୁତ ପରିପକ୍ୱତା ଏଥର ଦେଖିବାକୁ ମିଳିବ ଯଦି ଆମେ ୟାକୁ କମ୍ପେୟାର କରିବା, ତୁଳନା କରିବା 2009 ଆଉ 2014ର ଭୋଟିଂ ପ୍ୟାଟର୍ନ ସହିତ।